ହେ ପ୍ରଭୁ, ହେ ଜଗନ୍ନାଥ, ମୁଁ ସଂକଳ୍ପ ନେଇଛି ଯେ ହନୁମାନ ଜୟନ୍ତୀରେ ମୋ ଇଷ୍ଟଦେବ ହନୁମାନଙ୍କୁ ୧୦୦୮ କିଲୋ ବେସନ ଲଡ଼ୁ ଅର୍ପଣ କରିବି। କିନ୍ତୁ ଆମ ଗାଁର ନୂଆ ମୁଖିଆ ଏହି କାର୍ଯ୍ୟରେ ନିରନ୍ତର ବାଧା ସୃଷ୍ଟି କରୁଛନ୍ତି। ମୋତେ ସାହାଯ୍ୟ କରନ୍ତୁ ପ୍ରଭୁ।
ଜଗା, ଇଏ କିଏ?
ଇଏ ବଜରଙ୍ଗୀ, ପାଖ ଗାଁରୁ ଆସିଛନ୍ତି। ପବନପୁତ୍ର ହନୁମାନଙ୍କର ବହୁତ ବଡ଼ ଭକ୍ତ।
ତୁ ତ ତାଙ୍କୁ ସାହାଯ୍ୟ କରିବା ଉଚିତ।
ଏଇଟା ମୋ କାମ ନୁହଁ, ତୋ କାମ। ତୁ ଭକ୍ତ ନା? ତେବେ ଅନ୍ୟ ଭକ୍ତର ସାହାଯ୍ୟ କର।
ଭାଇ, ମୋ ନାଁ ବଳରାମ। ଯଦି ଆପଣ କୁହନ୍ତି ତେବେ ମୁଁ ଆପଣଙ୍କ ସାହାଯ୍ୟ କରିପାରିବି।
ଅବଶ୍ୟ ବଳରାମ, କିନ୍ତୁ କେମିତି?
ଚାଲନ୍ତୁ ମୋ ସହିତ। ମୋର ପ୍ରିୟ ପୁରୀବାସୀ, ହନୁମାନ ଜୟନ୍ତୀ ଅବସରରେ ଆମେମାନେ ମିଶି ତିଆରି କରିବା ଏକ ବିଶାଳ ବେସନର ଲଡୁ।
କରନ୍ତୁ। ଘିଅ, ଗୁଡ଼, ଚଣା ଏବଂ ଶ୍ରମ ଦାନ କରନ୍ତୁ।
ଆମେମାନେ ସମସ୍ତେ ମିଶି କରିପାରିବା ବଜରଙ୍ଗବଲୀଙ୍କର ଗୁଣଗାନ।
ଗାଁର ମୁଖିଆ ହଉଛି ମୁଁ, ଆଉ ଲଡୁ ତିଆରି କରିବ ସେ ବଜରଙ୍ଗୀ। ମୁଁ ବି ଦେଖିବି ଲଡୁ କେମିତି ତିଆରି ହବ।
ସବୁଯାକ ଘିଅଟି କୁଆଡ଼େ ଗଲା?
ଲାଗୁଛି ଚୋରି ହେଇଗଲା।
ଏତେ କମ ସମୟରେ ଏତେ ସବୁ ଘିଅର ବ୍ୟବସ୍ଥା କେମିତି ହେବ? ମୋର ସଂକଳ୍ପ ଏବେ ଆଉ ପୂରଣ ହେଇପାରିବ ନାହିଁ।
ଜଗା, ଏବେ ତୁ ହିଁ କହ, ଆମେ କଣ କରିବା?